ରାଜ୍ୟରେ ମାଙ୍କ ଆଗମନକୁ ନେଇ ଦଶହରାକୁ ବେଶ ଧୁମଧାମରେ ପାଳନ କରାଯାଉଥିବା ବେଳେ ବର୍ତ୍ତମାନ ଭସାଣି ଉତ୍ସବକୁ ମଧ୍ୟ ବେଶ ଧୁମଧାମରେ ପାଳନ କରାଯାଉଛି। ବର୍ତ୍ତମାନ ଆମେ ଅଛୁ ଶହୀଦ ନଗରରେ, ଯେଉଁଠି ମାଙ୍କ ଭସାଣି ଉତ୍ସବକୁ ବେଶ ଧୁମଧାମରେ ପାଳନ କରାଯାଉଛି। ଆପଣମାନେ ତାର ସିଧାସଳଖ ଚିତ୍ର ଦେଖିପାରୁଥିବେ। ଭସାଣି ଉତ୍ସବ ଆରମ୍ଭ ହୋଇଗଲାଣି, ଆଉ ଯେଉଁ ଭାଇମାନେ ଏଠାରେ ନାଚୁଛନ୍ତି ତାଙ୍କୁ ଦେଖି ମଧ୍ୟ ଆପଣମାନେ ଜାଣିପାରୁଥିବେ ଭସାଣି ଉତ୍ସବକୁ କେତେ ଧୁମଧାମରେ ଆୟୋଜନ କରାଯାଇଛି। ବାଘର ଚିତ୍ର ଦେଖି ଯେଉଁ ଭାଇମାନେ ଏପଟେ ଡ୍ୟାନ୍ସ କରୁଛନ୍ତି, ଯାହା ଛୋଟ ଛୁଆମାନଙ୍କୁ ବେଶ ଆକର୍ଷିତ କରିଥାଏ, ଯାହାକୁ ଦେଖିବା ପାଇଁ ଛୋଟ ଛୁଆମାନଙ୍କର ଭିଡ଼ ଜମିଥାଏ। କେବଳ ଏତିକି ନୁହେଁ, ଅନେକ ପ୍ରକାର ବାଦ୍ୟ ସହିତ, ବାଜା ସହିତ ଅନେକ ଢୋଲ ମଧ୍ୟ ଏଠାରେ ଉପସ୍ଥିତ ରହିଛି। ଅନେକ ଶ୍ରଦ୍ଧାଳୁ ଏଠାରେ ଆସି ପହଞ୍ଚୁଛନ୍ତି ମାଙ୍କ ଶେଷ ଦର୍ଶନ କରିବା ପାଇଁ। ଯେହେତୁ ଚଳିତ ବର୍ଷ ଭସାଣିର ଆଜି ଶେଷ ଦିନ, ଆଜି ମାଙ୍କୁ ବିଦାୟ ଦିଆଯିବ, ଆଜି ମାଙ୍କ ବିସର୍ଜନ ଉତ୍ସବ କରାଯିବ, ତେଣୁ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଆଖିରେ ଲୁହ ଥିଲେ ମଧ୍ୟ ସମସ୍ତେ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ଆଉ ଯେଉଁ କଳା ଦେଖାଉଛନ୍ତି ଭାଇମାନେ, ଯେଉଁମାନେ ବାଘର ହୋଇଛନ୍ତି, ସେମାନଙ୍କ କଳା ଦେଖିବାକୁ ଅନେକ ଲୋକ ଅପେକ୍ଷା କରିଛନ୍ତି। ଆପଣମାନେ ଦେଖିପାରୁଥିବେ ଲମ୍ବା ଭିଡ଼ ଲାଗି ରହିଛି ମାଷ୍ଟର କ୍ୟାଣ୍ଟିନରୁ ରାଜମହଲ ପର୍ଯ୍ୟନ୍ତ ଏବଂ ବର୍ତ୍ତମାନ ଶହୀଦନଗର ଛକରେ ଭସାଣି ଉତ୍ସବ ଆରମ୍ଭ ହୋଇଗଲାଣି ଏବଂ ବାଘ ନାଚ କରୁଥିବା ଯେଉଁ ଭାଇମାନେ ଅଛନ୍ତି ସେମାନେ ସୁନ୍ଦର ଭାବରେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ଯାହା ଛୋଟ ଛୁଆଙ୍କ ସହିତ ଅନେକ ଲୋକଙ୍କୁ ଆକର୍ଷିତ କରିଥାଏ। କେବଳ ସେତିକି ନୁହେଁ, ଅନ୍ୟ ପାଖରେ ବାଜା ମଧ୍ୟ ରହିଛି, ଢୋଲ ମଧ୍ୟ ରହିଛି, ତା ସହିତ ଡିଜେ ମଧ୍ୟ ଆସିଛି, ଯାହା ସମସ୍ତଙ୍କୁ ଆକୃଷ୍ଟ କରିଥାଏ, ସମସ୍ତଙ୍କୁ ଆକର୍ଷିତ କରିଥାଏ। ମୋ କ୍ୟାମେରା ପର୍ସନ ନୀଳକଣ୍ଠ ଆପଣଙ୍କୁ ଦେଖାଉଛନ୍ତି, ଦେଖିପାରୁଥିବେ ଛୋଟ ପିଲାଙ୍କୁ ଆକର୍ଷିତ କରିବା ପାଇଁ କଣ୍ଢେଇ ନୃତ୍ୟର ଆୟୋଜନ କରାଯାଇଛି, ଯୋଉଠି ସାମ୍ନାରେ ବାଜା ମଧ୍ୟ ରହିଛି। ଏହା ସହିତ କଣ୍ଢେଇ ଯେଉଁ ଆୟୋଜନ କରାଯାଇଛି ତାହା ଦେଖିବାକୁ ବେଶ ସୁନ୍ଦର ଦେଖାଯାଉଛି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଏଠାରେ ଉପସ୍ଥିତ ଅଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, ଏହା ତାଙ୍କୁ ବେଶ ଆକର୍ଷିତ କରୁଛି। କେବଳ ସେତିକି ନୁହେଁ, ପଛରେ ଲମ୍ବା ଭିଡ଼ ରହିଛି, ଗୋଟେ ପରେ ଗୋଟେ ଅନେକ ମେଢ଼ ଲାଗି ରହିଛି, ଯାହାକୁ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଶହୀଦନଗର ଛକରେ ଯଦି ପଛର ଦୃଶ୍ୟ ଦେଖୁଥିବେ, ତେବେ କେତେ ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ଏଠାରେ ଉପସ୍ଥିତ ଅଛନ୍ତି। ତାକୁ ଦେଖି ଆପଣ ଅନୁମାନ କରିପାରୁଥିବେ କେତେ ମାତ୍ରାରେ ଲୋକମାନେ ଆସିଛନ୍ତି, ଉପସ୍ଥିତ ଅଛନ୍ତି ଶହୀଦନଗର ଛକ ନିକଟରେ, ଯେଉଁଠୁ ଭସାଣି ଉତ୍ସବ ଆରମ୍ଭ ହୋଇଛି ଏବଂ ଏହା ରାଜମହଲ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରେ ଯେହେତୁ ତିନୋଟି ସ୍ଥାନରେ ଭସାଣିର ଆୟୋଜନ କରାଯାଇଛି, ଭସାଣି ପାଇଁ ପରମିଶନ ଦେଇଛନ୍ତି କମିଶନରେଟ ପୋଲିସ, ଯାହାକୁ ନେଇ ବର୍ତ୍ତମାନ ଆମେ ଅଛୁ ଶହୀଦନଗର ଅଞ୍ଚଳରେ, ଯେଉଁଠି ଭସାଣି ଉତ୍ସବ ଆୟୋଜନ ହୋଇଛି। ଗୋଟିଏ ପରେ ଗୋଟିଏ ମେଢ଼ ଆଗକୁ ଆଗକୁ ମାଡ଼ି ରହିଛନ୍ତି, ସେମାନେ ଆଗକୁ ଆସି ଚାଲୁଛନ୍ତି। ଯେଉଁ ଦର୍ଶକମାନେ, ଯେଉଁ ଶ୍ରଦ୍ଧାଳୁମାନେ ମାଙ୍କୁ ମଣ୍ଡପରେ ଦର୍ଶନ ନ କରିପାରିଥିବେ, ସେମାନେ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଆସିଛନ୍ତି। ବର୍ତ୍ତମାନ ଶହୀଦନଗର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ମା ବେଶ ସୁନ୍ଦର ଭାବରେ ସୁସଜ୍ଜିତ ହୋଇଛନ୍ତି। ଯେତେ ଆପଣ ଦେଖୁଥିବେ ସେତେ ଆପଣଙ୍କ ମନ ଭରୁନଥିବ, କିନ୍ତୁ ଗୋଟିଏ ପରେ ଗୋଟିଏ ମେଢ଼ ପଛକୁ ଲାଗି ରହିଛି ଏବଂ ଯେତେ ମେଢ଼ ଆପଣମାନେ ଦେଖୁଛନ୍ତି ତା ସହିତ ଆଗରେ ଅନେକ ବାଜା ହେଉ, ଢୋଲ ହେଉ, ଘଣ୍ଟ ଘଣ୍ଟି ସହିତ ଡିଜେର ମଧ୍ୟ ଏଠାରେ ଆୟୋଜନ କରାଯାଇଛି। ଯେମିତି କମିଶନରେଟ ପୋଲିସ କହୁଥିଲେ, ସୁରକ୍ଷା ଦୃଷ୍ଟିକୁ ମଧ୍ୟ ଆୟୋଜନ କରାଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଯେତିକି ଆବଶ୍ୟକ, ଯେତିକି ମାତ୍ରାର ଶବ୍ଦକୁ ବ୍ୟବହାର କରିହେବ ତାହା ମଧ୍ୟ ଏଠାରେ ଧ୍ୟାନ ଦିଆଯାଇଛି ଏବଂ ଯେଉଁ ପୂଜାର କମିଟି ମେମ୍ବରମାନେ ଅଛନ୍ତି, ଯେଉଁ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ଏହାକୁ ପାଳନ କରୁଛନ୍ତି ଏବଂ ଦଶହରାରେ ଯେଉଁ ଦୃଶ୍ୟକୁ ସମସ୍ତେ ଉପଭୋଗ କରୁଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଡିଜେ ପାଖରେ ଯେଉଁଠି ମେଢ଼ ଲାଗି ରହିଥାଏ, ଡିଜେରେ ନାଚିବା ପାଇଁ ଭାଇମାନେ ବେଶ ଉତ୍ସାହିତ ଥାନ୍ତି। ସେମାନେ ମଧ୍ୟ ଆଉ କିଛି ସମୟ ପରେ ଟିକେ ସନ୍ଧ୍ୟା ହୋଇଗଲେ ସେ ମାହୋଲକୁ ଉପଭୋଗ କରିବେ। ଏବଂ କେବଳ ସେତିକି ନୁହେଁ, ମୋ କ୍ୟାମେରା ପର୍ସନ ଆପଣଙ୍କୁ ନୀଳକଣ୍ଠ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ଯାହାକୁ ଅଣାଯାଇଛି, ଯାହାକୁ ଆଉ କିଛି ସମୟ ପରେ ବିସର୍ଜନ କରାଯିବ।
ତାଙ୍କର ଏମିତି କଣ ଅଛି କି ତମ ପାଖରେ ନାହିଁ?
ଆଜି ମାଙ୍କୁ ଚଳିତ ବର୍ଷ ଦଶହରାରେ ମାଙ୍କୁ ଆପଣମାନେ ଆଜି ଶେଷ ମାତ୍ରାରେ ଦେଖିପାରିବେ। ବର୍ତ୍ତମାନ ଦେଖିପାରୁଥିବେ ମାଙ୍କୁ ଦର୍ଶନ କରିବା ପାଇଁ କେତେ ଶ୍ରଦ୍ଧାଳୁ ଭିଡ଼ ହୋଇଛନ୍ତି। ବର୍ତ୍ତମାନ ଏଇ ମେଢ଼ଟି ହେଉଛି ଲକ୍ଷ୍ମୀସାଗର ଅଞ୍ଚଳର, ଯେଉଁ ମାଙ୍କୁ ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି, ଯାହାକୁ ନିଆଯାଉଛି ଗାଡ଼ିରେ। କେବଳ ସେତିକି ନୁହେଁ, ପଛକୁ ପଛକୁ ଅନେକ ମେଢ଼ ଲାଗି ରହିଛି। ମେଢ଼ ପଛକୁ ଅନେକ ବାଦ୍ୟଯନ୍ତ୍ର, ଏମିତି ବାଜା ହୋଇଗଲା, ଢୋଲ ହୋଇଗଲା, ଗିନି ମୃଦଙ୍ଗ ହୋଇଗଲା, ତା ସହିତ ଅନେକ ଜିଲ୍ଲାରୁ, ଅନେକ ରାଜ୍ୟରୁ ତାଙ୍କ ପ୍ରସିଦ୍ଧ ବାଦ୍ୟଯନ୍ତ୍ର ସହିତ ଅନେକ ମନୋରଞ୍ଜନ ଭରା ଜିନିଷ, ଯାହା ଛୋଟ ଛୁଆମାନଙ୍କୁ ଆକୃଷ୍ଟ କରିଥାଏ। ସେ କଣ୍ଢେଇ ହେଉ, ଢୋଲ ହେଉ କିମ୍ବା ଅନ୍ୟ କୌଣସି ବାଦ୍ୟଯନ୍ତ୍ର, ତାହା ମଧ୍ୟ ଏଠାରେ ଅଣାଯାଇଛି। ଲୋକମାନଙ୍କୁ, ଯେଉଁ ଛୋଟ ଛୁଆମାନେ ଆସିଛନ୍ତି, ମା ଭଉଣୀ ଯେଉଁମାନେ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଭଲ ଲାଗିବ ଏଇସବୁ ଜିନିଷ ଦେଖିବା ପାଇଁ। ତା ସହିତ ମାଙ୍କୁ ମଧ୍ୟ ବିଦାୟ ସମୟରେ ମାଙ୍କୁ ସେମାନେ ଦର୍ଶନ କରିବେ।
ଚଳିତ ବର୍ଷ ଶେଷ ଥର ପାଇଁ ଆଜି ମାଙ୍କୁ ଦର୍ଶନ କରିବେ, ପୁଣି ଆଗାମୀ ବର୍ଷ ମା ଆସି ପହଞ୍ଚିବେ। ମୋ କ୍ୟାମେରା ପର୍ସନଙ୍କ ମାଧ୍ୟମରେ ଆପଣ ଦେଖୁଥିବେ ମାଙ୍କ ଦୃଶ୍ୟ, ଯାହା ବେଶ ସୁନ୍ଦର ଦିଶୁଛି, ବେଶ ମନୋମୟ ଦିଶୁଛି। କିନ୍ତୁ କଥା ହେଲା କି ଚଳିତ ବର୍ଷ ଶେଷ ଥର ପାଇଁ ସମସ୍ତେ ଦର୍ଶନ କରୁଛନ୍ତି ମାଙ୍କୁ। ବର୍ତ୍ତମାନ ଲକ୍ଷ୍ମୀ ସାଗରର ପୂଜା ପଣ୍ଡାର, ଲକ୍ଷ୍ମୀ ସାଗର ପୂଜା ମଣ୍ଡଳର ଯେଉଁ ଦୁର୍ଗା ପୂଜା ମେଢ଼ଟି ଥିଲା, ତାହା ବର୍ତ୍ତମାନ ଯାଉଛି। ପଛକୁ ପଛକୁ ଆହୁରି ମଧ୍ୟ ମେଢ଼ ଲାଗି ରହିଛି, କିନ୍ତୁ ଯେତେ ଆଗକୁ ଗଲେ ମଧ୍ୟ ଲୋକଙ୍କ ଭିଡ଼ ସେତେ ବଢ଼ିବାରେ ଲାଗିବ ଏବଂ ଯେତେ ରାତି ଗଡ଼ୁଥିବ ଲୋକମାନଙ୍କ ସଂଖ୍ୟା ସେତେ ବଢ଼ିବାରେ ଲାଗିଥିବ, କାରଣ ସମସ୍ତେ ଆଜି ମାଙ୍କୁ ଶେଷ ଥର ଦର୍ଶନ କରିବା ପାଇଁ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଆସିକି ବର୍ତ୍ତମାନ ଶହୀଦନଗର ଛକ ପର୍ଯ୍ୟନ୍ତ ସମସ୍ତେ ରାସ୍ତା କଡ଼ରେ ଅପେକ୍ଷା କରିଥାନ୍ତି କେବଳ ମାଙ୍କୁ ଦର୍ଶନ କରିବା ପାଇଁ। ଏବଂ ଯଦି ଆପଣ ଦେଖୁଥିବେ, ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ଯେଉଁ ଭକ୍ତମାନେ ମାଙ୍କ ଦର୍ଶନ କରିପାରିନଥିବେ, ସେମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ଶହୀଦନଗର ନିକଟରେ। କେବଳ ଏଇଠୁ ନୁହେଁ, ଏଇଠୁ ରାଜମହଲ ଛକ ପର୍ଯ୍ୟନ୍ତ ଲମ୍ବା ଲାଇନ୍ ରହିଛି, ଲମ୍ବା ଭିଡ଼ ଲାଗି ରହିଛି ଦର୍ଶକମାନଙ୍କର, ଶ୍ରଦ୍ଧାଳୁମାନଙ୍କର। ଯେଉଁମାନେ ମାଙ୍କୁ ଦର୍ଶନ କରିପାରିନଥିବେ, ସେମାନେ ବର୍ତ୍ତମାନ ଏଇ ଗୋଟିଏ ସ୍ଥାନରେ ଗୋଟିଏ ପରେ ଗୋଟିଏ ଅନେକ ମେଢ଼ ଦେଖିବା ସହିତ ମାଙ୍କୁ ମଧ୍ୟ ଦର୍ଶନ କରିପାରିବେ ଏବଂ ଏହା ସହିତ ଆଜିର ସନ୍ଧ୍ୟା ଚଳିତ ବର୍ଷ ଦୁର୍ଗା ପୂଜାର ଶେଷ ସନ୍ଧ୍ୟାକୁ ମଧ୍ୟ ଉପଭୋଗ କରିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ ସଚିନ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।